ସମସ୍ତଙ୍କୁ ନମସ୍କାର। ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ଯେଉଁଟାକି 2011 ମସିହାରୁ ପ୍ରଥମେ ଆରମ୍ଭ ହୋଇଥିଲା, ଆଉ ପ୍ରତ୍ୟେକ ବିଦ୍ୟାଳୟକୁ ମଧ୍ୟ ସେ ସମ୍ପର୍କିତ ଗୋଟିଏ ଗୋଟିଏ ବହି ମଧ୍ୟ ଦିଆଯାଇଥିଲା। ଗୋଟିଏ ବହି ନାହିଁ, ସେଥିରେ ଆମର ସବୁ ବିଭାଗ ପାଇଁ ଗୋଟିଏ ଗୋଟିଏ ବହି ସାଙ୍ଗେ ସାଙ୍ଗେ ତା'ର ଗୋଟିଏ ମୁଖ୍ୟ ବହି ମଧ୍ୟ ଥିଲା, ଯେଉଁଟାକି ମନ୍ତ୍ରିମଣ୍ଡଳର ସହାୟକ ପୁସ୍ତିକା ବୋଲିକିରି ଥିଲା। ତ ସେତେବେଳେ ଆମେ ବିଦ୍ୟାଳୟ ଗୁଡ଼ିକରେ ଏଇଟା ବହୁତ ଯୁଦ୍ଧକାଳୀନ ରୀତିରେ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା, କିଛି ବିଦ୍ୟାଳୟରେ କରାଯାଉଛି, କିଛି ବିଦ୍ୟାଳୟରେ କରାଯାଉନି। ତ ଯଦି ଦେଖାଯାଏ, ମୁଁ 2012 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ଯେତିକି ବିଦ୍ୟାଳୟ ରହିଛି, ସେଠାରେ ଏଇ ଶିଶୁ ସଂସଦ ବା ବିଦ୍ୟାଳୟ ମନ୍ତ୍ରିମଣ୍ଡଳ ମୁଁ କରିଛି, ଆଉ ତା'ର ଗୋଟେ ଭଲ ପଜିଟିଭ୍ ରେଜଲ୍ଟ ମଧ୍ୟ ପାଇଛି। କାହିଁକିନା ପ୍ରାଥମିକ ସ୍ତରରେ ଆମେ ଯଦି ଦେଖିବା, ଏହି ବହୁବିଧ ପ୍ରେରଣାଦାୟକ ଗୋଟେ ଯେଉଁ କାର୍ଯ୍ୟକ୍ରମ ମଧ୍ୟରେ ଅଂଶଗ୍ରହଣ କରି ବା ଓ ସେଥିରୁ ଆଗ୍ରହ ବଢ଼ାଇବା ସହିତ ସେମାନଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ ନେବାର ଦକ୍ଷତା ଗଠନ କ୍ଷେତ୍ରରେ ମଧ୍ୟ ସହାୟକ ହେବା ପାଇଁକା ଏହି ମନ୍ତ୍ରିମଣ୍ଡଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହାକୁ ଆମର ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ତା'ର ଶୁଭ ଭାବନା ଦେଇଥିଲେ ଏଇ ମନ୍ତ୍ରିମଣ୍ଡଳ ଗଠନ ପାଇଁକା। ତ ଯଦି ଦେଖାଯାଏ, ବିଦ୍ୟାଳୟରେ ପରିଚାଳନାରେ ଶିଶୁମାନଙ୍କର ଭୂମିକାକୁ ପ୍ରେରିତ କରାଇବା ସଙ୍ଗେ ସଙ୍ଗେ ଏହି ପୁସ୍ତକରେ ଦିଆଯାଇଥିବା କାର୍ଯ୍ୟକ୍ରମ ଗୁଡ଼ିକ ଅଭ୍ୟାସ କରି ଶିଶୁମାନେ ପରସ୍ପର ମଧ୍ୟରେ ସହଭାଗିତା ଓ ମୁକ୍ତ ଚିନ୍ତାଧାରା, ସକାରାତ୍ମକ ମନୋବୃତ୍ତି ଓ ଆତ୍ମବିଶ୍ୱାସ ଯେମିତି ବଢ଼ାଇ ପାରିବେ, ସେଥିପାଇଁ ସେଇ ପୁସ୍ତକରେ ସବୁ ଦର୍ଶାଯାଇଥିଲା। ତ ଯଦି ଦେଖାଯାଏ, ସେଇଟା ସବୁ ବିଭାଗକୁ ନେଇକରି ହେଇଥିଲା, ଯେମିତିକି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସବୁକୁ ନେଇକରି ଏଇ ମନ୍ତ୍ରିମଣ୍ଡଳ କିପରି ଗଠନ କରାଯିବ ତା'ର ଗୋଟେ ଯୋଜନା ପ୍ରସ୍ତୁତ ହେଇଥିଲା। ଆଉ ସେଇଟା ପାଇଁ ମଧ୍ୟ ବହି ଗୁଡ଼ିକ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟକୁ ଦିଆଯାଇଥିଲା। ଆଉ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସିର ସହିତ କରିଥିଲେ। ଆଉ ପିଲାମାନେ ମଧ୍ୟ ଏଇ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁକା ଏଥିରେ ମଧ୍ୟ ଭାଗ ନେଇଥିଲେ, ଯେଉଁଟାକି ଆମର ଖାଦ୍ୟ ମନ୍ତ୍ରଣାଳୟ, କୃଷି ମନ୍ତ୍ରଣାଳୟ, ସ୍ୱାସ୍ଥ୍ୟ ଓ ପରିମଳ ମନ୍ତ୍ରଣାଳୟ, ସଂସ୍କୃତି ମନ୍ତ୍ରଣାଳୟ ପ୍ରଭୃତି ଗଠନ କରିବା ବିଦ୍ୟାଳୟର ବ୍ୟବସ୍ଥାରେ ସବୁ ବ୍ୟବସ୍ଥା ମଧ୍ୟ ତା'ର କରାଯାଇଥିଲା। ତେବେ ଆଜି ଆମେ ଚାଲନ୍ତୁ ସେ ଉପରେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ବିଦ୍ୟାଳୟ ମନ୍ତ୍ରିମଣ୍ଡଳ କେମିତି ହେବା ଦରକାର ବା ସ୍କୁଲ କ୍ୟାବିନେଟ୍ କେମିତି ହେବା ଦରକାର, ସେଥିରେ କେଉଁ କେଉଁ ବିଭାଗ ରହିବ, ଆଉ ପ୍ରତ୍ୟେକ ବିଭାଗରେ କେତେ କେତେ ପିଲା ରହିବେ, ଆଉ ପ୍ରତ୍ୟେକ ବିଭାଗର କାର୍ଯ୍ୟ କ'ଣ ହେବ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭୂମିକା କ'ଣ ହେବ ଏଇ ମନ୍ତ୍ରିମଣ୍ଡଳକୁ ଚଲାଇବା ପାଇଁ। ସେଥି ସହିତ ଆଉ ତାଙ୍କର କେଉଁ ଶ୍ରେଣୀର ପିଲାମାନେ ଏଇଠି ଭାଗ ନେବେ, ଆଉ କେଉଁ କେଉଁ ପର୍ଯ୍ୟାୟରେ, କେଉଁ କେଉଁ ସୋପାନରେ ଏଇ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ସେଇ ଗୁଡ଼ିକ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ହଁ, ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ଆପଣମାନେ ବିଦ୍ୟାଳୟ କ୍ୟାବିନେଟ୍, ମୁଁ କହିବି ଏଇଟା ପିଲାମାନଙ୍କର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଯଥାର୍ଥ ପ୍ରତିପାଦନ କରିବାର ଏଇଟା ଗୋଟିଏ ମୁଖ୍ୟ ସୋର୍ସ କହିଲେ ଅତୃପ୍ତି ହେବ ନାହିଁ। ଏବଂ ସେମାନେ ଯେମିତି ଗୋଟେ ସୁସ୍ଥ ନାଗରିକ ଯେମିତି ଗଠନ କରାଯାଇପାରିବ, ଆମର ନିର୍ବାଚନ କେମିତି ହେଉଛି ସେଇ କଥା କେମିତି ଜାଣିପାରିବେ, ଆଉ ନିଜର ଉପସ୍ଥିତ ବୁଦ୍ଧି ଆଉ ବିଦ୍ୟାଳୟ ପ୍ରତି ନିଜର ଭୂମିକାକୁ ସେମାନେ ଟିକେ ବିଚାରକୁ ନେବେ ଆଉ ତାକୁ ନେଇକରି ସେମାନେ କାର୍ଯ୍ୟ କରିବେ। ହଁ, ଏଇଠି ଯଦି ଆମେ ଦେଖିବା, ତ ଯେଉଁ ସ୍କୁଲ କ୍ୟାବିନେଟ୍ ଗଠନ କରାଯିବା ପାଇଁକା ଯେଉଁ ପଦକ୍ଷେପ ନେବା, ସେଥିରେ ଆମର କିଏ ରହିବ? କିଏ ମୁଖ୍ୟମନ୍ତ୍ରୀ ରହିବ, କିଏ ଉପମୁଖ୍ୟମନ୍ତ୍ରୀ ରହିବ, କିଏ କ୍ୟାବିନେଟ୍ ମନ୍ତ୍ରୀ ରହିବ, ଆଉ କିଏ ମନ୍ତ୍ରଣାଳୟର ସଦସ୍ୟ ରହିବ। ସବୁଠୁ ବଡ଼ କଥା ହେଲା ଯେ ଯେଉଁ ସବୁ ବିଷୟ ପ୍ରଭାବିତ କରୁଛି ବା ବିଦ୍ୟାଳୟରେ ଯେଉଁ ସବୁ ବିଷୟ ଗୁଡ଼ିକ ପ୍ରଭାବିତ କରୁଛି, ସେଗୁଡ଼ିକରେ ସେମାନେ ତାଙ୍କର ସ୍ୱାଧୀନ ମତାମତ ପ୍ରକାଶ କରିପାରିବେ। ଆଉ ନୂଆ ବ୍ୟବସ୍ଥା ଫଳରେ ବିଦ୍ୟାଳୟର ଢାଞ୍ଚାରେ କୁ ଯଥେଷ୍ଟ ଗୁରୁତ୍ୱ ସହ ବିଚାର କରିହେବ।
ଖାଲି ସେତିକି ନୁହେଁ, ମନ୍ତ୍ରିମଣ୍ଡଳ ଗଠନ ହେଲେ ମଜାଦାର କାର୍ଯ୍ୟକ୍ରମ ମଧ୍ୟ ହେବ। ସେମାନଙ୍କର ନେତୃତ୍ୱ ନେବା, ଦାୟିତ୍ୱ ନେବା, ତା'ର ଅର୍ଥ ନୁହେଁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି କରିବାକୁ ପଡ଼ିବ ନାହିଁ। ହଁ, ଆମମାନଙ୍କୁ ତ ସବୁ କିଛି କରିବାକୁ ପଡ଼ିବ ଏହାର, କିନ୍ତୁ ତାକୁ ଗୋଟେ ପ୍ରପର୍ ୱେରେ ଆମେ କେମିତି କରିବା, ଏଇଠି ସେସବୁ ବିଷୟରେ ଦର୍ଶାଯାଇଛି। ଆଚ୍ଛା, ଆମେ ଟିକେ ଦେଖିବା ଯେ ଏଇ ମନ୍ତ୍ରିମଣ୍ଡଳ ଗଠନର କାହିଁକି ଗୁରୁତ୍ୱ ଦିଆଯାଇଛି, ତା'ର ସବୁ ଏମ୍ସ ଆଣ୍ଡ ଅବଜେକ୍ଟିଭ୍ କ'ଣ ବା କାହାକୁ ଆଧାର କରିକିରି ଏ ମନ୍ତ୍ରିମଣ୍ଡଳ ଗଠନ ହେବା ପାଇଁକା ନିଷ୍ପତ୍ତି ନିଆଯାଇଛି। ତ ବିଦ୍ୟାଳୟରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଖୁସିରେ ଅଂଶଗ୍ରହଣ କରିବେ ଓ ସେମାନଙ୍କୁ ପ୍ରଭାବିତ କରୁଥିବା ଭଲମନ୍ଦ ଘଟଣା ସବୁରେ ନିଜର ମତ ପ୍ରକାଶ କରିବାର ସୁଯୋଗ ପାଇପାରିବେ। ତାପରେ ହେଲା, ସାଙ୍ଗମାନଙ୍କର ସହିତ ମିଳିମିଶି ପରସ୍ପର ସହିତ କଥାବାର୍ତ୍ତା ହେଇ ଶିଖିବାର ସେମାନେ ସୁଯୋଗ ପାଇପାରିବେ। ନେତୃତ୍ୱ ନେବାର ଦକ୍ଷତା, ବ୍ୟବହାରିକ କୌଶଳ, ଦାୟିତ୍ୱବୋଧ ଓ ଅନ୍ୟାନ୍ୟ ସାମାଜିକ ମୂଲ୍ୟବୋଧ ପାଇଁ ସେମାନଙ୍କର ସୁଯୋଗ ଏଇଠୁ ପାଇପାରିବେ। ସେମାନଙ୍କର ଆଗ୍ରହର ସହିତ ନିଜ ଇଚ୍ଛାରେ କୌଣସି ବାଛ ବିଚାର ନ ରଖି ବାତାବରଣ ଭିତରେ ଅଂଶଗ୍ରହଣ କରିବେ ଓ ତାହା ଯେପରି ସେମାନଙ୍କର ହିତରେ ଓ ସାମର୍ଥ୍ୟକୁ ଆଖି ଆଗରେ ରଖିକିରି ହୋଇପାରିବ, ସେଥିପ୍ରତି ଆମକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଶିଶୁମାନଙ୍କର ମତାମତକୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର କର୍ତ୍ତୃପକ୍ଷ ଆଗ୍ରହର ସହିତ ଶୁଣିବେ ଆଉ ତାହାକୁ ଯେତିକି ସମ୍ଭବ ସେତିକି ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ବଡ଼ମାନଙ୍କର କାମରେ ପିଲାମାନଙ୍କୁ ବ୍ୟବହାର କରାଯିବ ନାହିଁ। ସେମାନଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱ ଓ ସେମାନଙ୍କର ଦାୟିତ୍ୱ ମଧ୍ୟରେ ତାରତମ୍ୟକୁ ବଡ଼ମାନେ ବୁଝିବେ ଓ ସମ୍ମାନ ଦେବେ। କେମିତିକା ଗୋଟେ ଉଦାହରଣ ଯଦି ଆମେ ଦେଖିବା, ବିଦ୍ୟାଳୟର ପାଇଖାନାକୁ ସଫାସୁତୁରା ରଖିବା, ଏଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ପାଇଖାନାର ରକ୍ଷଣାବେକ୍ଷଣ ଓ ନିୟମିତ ସଫା ହେଉଛି ବଡ଼ମାନଙ୍କର ଦାୟିତ୍ୱ। ପାଇଖାନାକୁ ସଠିକ୍ ଭାବରେ ବ୍ୟବହାର କରିବା ହେଉଛି ପିଲାମାନଙ୍କର ଦାୟିତ୍ୱ। ଅର୍ଥାତ୍ ଝାଡ଼ା ଫେରିବା ଆଗରୁ ଆଉ ପରେ ପାଇଖାନାରେ ପାଣି ଢାଳିବା ଓ ତାକୁ ସଫା କରିବା, ଏଇଟା ପିଲାମାନଙ୍କର ଦାୟିତ୍ୱ। ଏସବୁକୁ ଆମେ ଠିକ୍ ଭାବରେ ବୁଝିବା ଦରକାର। ତ ଆମେ ଦେଖିବା ଯେ ମନ୍ତ୍ରିମଣ୍ଡଳ ଯେଉଁ ଗଠନ କରାଯିବ, ସେଇଟା କେମିତି ଗଠନ କରାଯିବ। ପ୍ରଥମେ ଗୋଟେ ଛାତ୍ର ମହାସଭା ହେବ। ତାପରେ ଶିଶୁମାନେ ତାଙ୍କର ଭିତରୁ ଯିଏ ହାୟର କ୍ଲାସ୍, ଯିଏ ବଡ଼ କ୍ଲାସ୍ରେ ପଢ଼ୁଥିବ, ବଡ଼ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଯେଉଁଠି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହେଲେ ସେଇଠି ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଇଁ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ପାଇଁକା ସଦସ୍ୟ ସେଥିରୁ ରହିବେ। ତାପରେ ଏଇଟା ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ସବୁ ପିଲାମାନେ ଏଥିରେ ଭାଗ ନେବେ। ମନେକର ଗୋଟେ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହେଲେ ସେଠି ପଞ୍ଚମ ଶ୍ରେଣୀର ପିଲା ହିଁ ମୁଖ୍ୟମନ୍ତ୍ରୀ ହେଇପାରିବ। ଆଉ ଏଠି ଜଣେ ମୁଖ୍ୟମନ୍ତ୍ରୀ, ଏଇଠି କ'ଣ କ'ଣ ରହିବ, ବିଭାଗ କ'ଣ କ'ଣ ରହିବ? ଗୋଟେ ହେଲା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏଇଟା ହେଲା ଗୋଟେ ବିଭାଗ। ଆଉ ଏ ସବୁର ମୁଖ୍ୟ ଏମାନେ ହେଲେ। ତ ତାପରେ ରହିଲା ଶିକ୍ଷା ମନ୍ତ୍ରଣାଳୟ। ଏଇଠି ମଧ୍ୟ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରହିବ ଆଉ ଜଣେ ଉପ କ୍ୟାବିନେଟ୍ ମନ୍ତ୍ରୀ ରହିବ। ସେମିତିଆ ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ମନ୍ତ୍ରଣାଳୟ, ଯେଉଁଠି ଏଠି ମଧ୍ୟ ଜଣେ ମୁଖ୍ୟ ଆଉ ଜଣେ ଉପମୁଖ୍ୟ ରହିବ। କ୍ରୀଡ଼ା ଓ ସଂସ୍କୃତି ବିଭାଗ ଗୋଟେ ରହିବ, ପରିବେଶ ମନ୍ତ୍ରଣାଳୟ ରହିବ, ସେମିତି ଖାଦ୍ୟ ମନ୍ତ୍ରଣାଳୟ ହେବ, ସୂଚନା ମନ୍ତ୍ରଣାଳୟ ହେବ। ତାହେଲେ ଏମିତି ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, କ୍ରୀଡ଼ା, ସଂସ୍କୃତି, ପରିବେଶ, ଖାଦ୍ୟ ଏବଂ ସୂଚନା ଓ ଲୋକ ସମ୍ପର୍କ। ଏମିତି ଯଦି ଦେଖାଯାଏ, ତାହେଲେ ଛଅଟି ବିଭାଗ ରହୁଛି। ଆଉ ସବୁକୁ ମୁଖ୍ୟ ରହିବେ ଆମର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ତଳକୁ ରହିବେ ଉପମୁଖ୍ୟମନ୍ତ୍ରୀ। ତାହେଲେ ଦେଖିବା ଏଇ ମନ୍ତ୍ରିମଣ୍ଡଳ ଗଠନ କରାଯିବାର ଉପାୟ କେମିତିକା ବା ଆମେ କିପରି ବିଦ୍ୟାଳୟରେ ଏଇଟା କାର୍ଯ୍ୟକାରୀ ହେବ। ପ୍ରଥମେ ଗୋଟେ ଛାତ୍ର ମହାସଭା ହେବ, ଯେଉଁଠି ଛାତ୍ର ମହାସଭାରେ ବିଦ୍ୟାଳୟ ମନ୍ତ୍ରିମଣ୍ଡଳମାନଙ୍କର ପ୍ରତିନିଧିମାନଙ୍କୁ ମନୋନୀତ ଓ ନିର୍ବାଚିତ ସେଠି କରାଯିବ। କେଉଁମାନେ ଏଇ ପଦବୀ ପାଇଁକା ଉପଯୁକ୍ତ, ସେମାନଙ୍କୁ ସେଠି ବଛାଯିବ। ଆଉ ମନ୍ତ୍ରିମଣ୍ଡଳର ସମସ୍ତ ପ୍ରତିନିଧି ଓ ଛାତ୍ର ମହାସଭା ନିକଟରେ ଉତ୍ତରଦାୟୀ ରହିବେ। ମହାସଭାର ମାସିକ ବୈଠକରେ ମନ୍ତ୍ରଣାଳୟ ଗୁଡ଼ିକର କାର୍ଯ୍ୟ ଖସଡ଼ା ବିଷୟରେ ଉପସ୍ଥାପନ କରାଯିବ। ତ ତ ପ୍ରଥମେ ସେମାନେ କ'ଣ କରିବେ ନା ନୋମିନେସନ୍ ଦାଖଲ କରିବେ। ନୋମିନେସନ୍ ପରେ କ'ଣ ହେବ ନା ଏଇଠି ଯେଉଁ ମନ୍ତ୍ରଣାଳୟ କଥା କହିଲେ, ହାୟର କ୍ଲାସ୍, ବଡ଼ କ୍ଲାସ୍ର ପିଲାମାନେ ହିଁ ମୁଖ୍ୟମନ୍ତ୍ରୀ ରହିବେ ଆଉ ପୁଅ ଝିଅ ଇକ୍ୱାଲ୍ ପାର୍ଟିସିପେସନ୍ ରହିବ, 50-50। ଅର୍ଥାତ୍ ଆମର ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଦେଖାଯାଏ ଯଦି, ତାହେଲେ ମୋଟରେ 14 ଜଣ ହିଁ ରହିବେ। 14 ଜଣ ଅର୍ଥାତ୍ କ'ଣ? ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ସବୁ ବିଭାଗର ଜଣେ ଜଣେ ମୁଖ୍ୟ ଆଉ ଉପମୁଖ୍ୟ। ଏମିତି ଯଦି ଦେଖାଯାଏ, ତାହେଲେ ଛଅଟି ବିଭାଗର 12 ଜଣ ଆଉ ଏପଟେ ମୁଖ୍ୟ ଆଉ ଉପମୁଖ୍ୟକୁ ଯଦି ମିଶାଯାଏ, ତାହେଲେ ମୋଟରେ 14 ଜଣ ମନ୍ତ୍ରୀ ରହିବେ। ତା ଛଡ଼ା ସବୁ ଶ୍ରେଣୀର ପିଲାମାନେ ମଧ୍ୟ ଏଇଠି ଶ୍ରେଣୀ ପ୍ରତିନିଧି ହିସାବରେ ରହିବେ। ଶ୍ରେଣୀ ପ୍ରତିନିଧି ହିସାବରେ କ'ଣ ପାଇଁ ରହିବେ ନା ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀରୁ ଜଣେ ଛାତ୍ର ଓ ଜଣେ ଛାତ୍ରୀ, ଏଇ ଦୁଇ ଜଣ ନିଜ ନିଜ ଶ୍ରେଣୀ ଦ୍ୱାରା ମନୋନୀତ ହୋଇ ଶ୍ରେଣୀ ପ୍ରତିନିଧି ଭାବରେ ପ୍ରତି ମନ୍ତ୍ରଣାଳୟରେ ରହିବେ। ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ବହୁତ କମ୍ ଥିବ, ସେଠାରେ ସେମାନଙ୍କର ସଂଖ୍ୟା ଛାତ୍ର ମହାସଭା ଓ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥିର କରିବ। ଅର୍ଥାତ୍ ସେଇଠି ସେମାନଙ୍କୁ ନ ରଖିଲେ ମଧ୍ୟ ଚଳିବ, କେବଳ ମୁଖ୍ୟ ଆଉ ଉପମୁଖ୍ୟ ଦ୍ୱାରା ରହିବେ। ତ ଆମେ ଏଇଠୁ କ'ଣ ବୁଝିଲେ ନା ପ୍ରତ୍ୟେକ ଶ୍ରେଣୀର ଶ୍ରେଣୀ ପ୍ରତିନିଧି ମନ୍ତ୍ରିମଣ୍ଡଳର ଜଣେ ଜଣେ ସଦସ୍ୟ ରହିବେ। ମନେକର ଗୋଟେ କ୍ଲାସ୍ରେ ଆଠଟା କ୍ଲାସ୍ ରହୁଛି, ଆଠଟା ଶ୍ରେଣୀ ରହୁଛି, ତାହେଲେ ଆଠଟା ଶ୍ରେଣୀରୁ ଆମେ ଆଠ ଜଣ ରହିବେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ଶିକ୍ଷାମନ୍ତ୍ରୀ ରହିବ ଆଉ ଉପଶିକ୍ଷାମନ୍ତ୍ରୀ ରହିବ। ଏମିତି ସବୁ ମନ୍ତ୍ରଣାଳୟରେ ଆମେ ଶ୍ରେଣୀ ପ୍ରତିନିଧି ଆଉ ଆଙ୍କୁ ରଖିପାରିବା। ଆଉ ଯେଉଁଠି ବିଦ୍ୟାଳୟର ପିଲା ସଂଖ୍ୟା କମ୍, ସେଠି କେବଳ ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ଦ୍ୱାରା ହିଁ, ମୁଖ୍ୟ ଆଉ ଉପମୁଖ୍ୟ ଦ୍ୱାରା ସବୁ ବିଭାଗର ଆମର କାର୍ଯ୍ୟ ପରିଚାଳିତ ହୋଇପାରିବ। ପ୍ରତି 6 ମାସକୁ ଥରେ ଶ୍ରେଣୀ ପ୍ରତିନିଧିମାନଙ୍କୁ ନୂଆ କରିକିରି ମନୋନୀତ କରାଯିବ, ସେଇଟା ଚେଞ୍ଜ ହେଉଥିବ। ଆଉ ବିଦ୍ୟାଳୟ ମନ୍ତ୍ରିମଣ୍ଡଳ କେମିତି ଗଠନ ହେବ ନା ବିଦ୍ୟାଳୟ ମନ୍ତ୍ରିମଣ୍ଡଳ କିପରି ଗଠିତ ହେବ, ସେଇ ବିଷୟରେ ଆମେ ନିହାତି ଭାବରେ ଜାଣିବା ଦରକାର। ଯେମିତିକା ଆମ ରାଜ୍ୟର ଓଡ଼ିଶା ବିଧାନସଭାରେ ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ ରାଜ୍ୟରେ ସାବାଳକ ନାଗରିକମାନେ ବିଧାୟକମାନଙ୍କୁ ଭୋଟ ଦ୍ୱାରା ନିର୍ବାଚିତ କରି ବିଧାନସଭାକୁ ପଠାଇଥାନ୍ତି। ସେହି ବିଧାୟକମାନଙ୍କ ମଧ୍ୟରୁ କେତେଜଣ ବଛାଯାଇ ମନ୍ତ୍ରିମଣ୍ଡଳ ଗଢ଼ାଯାଏ। ସେହିପରି ବିଦ୍ୟାଳୟରେ ମନ୍ତ୍ରିମଣ୍ଡଳ ଗଠନ ପାଇଁ ତୁମ ବିଦ୍ୟାଳୟ ଭିତରୁ ପ୍ରତିନିଧିମାନଙ୍କୁ ଭୋଟ ଦ୍ୱାରା ନିର୍ବାଚିତ କରିବାକୁ ହେବ। ତାହାର ପ୍ରଣାଳୀ ଆମେ ଟିକେ ଆଲୋଚନା କରିବା। ପ୍ରଥମେ ଶ୍ରେଣୀ ଶିକ୍ଷକମାନେ ତୁମ ବିଦ୍ୟାଳୟର ମନ୍ତ୍ରିମଣ୍ଡଳ ଓ ତା'ର ଉଦ୍ଦେଶ୍ୟ, ବିଭିନ୍ନ ମନ୍ତ୍ରୀ ଓ ମନ୍ତ୍ରଣାଳୟର ଭୂମିକା, ଭୋଟଦାନ ପ୍ରଣାଳୀ ଆଦି ବିଷୟରେ ସବୁ ପିଲାମାନଙ୍କୁ ପ୍ରଥମେ କୁହାହେବ। ତାପରେ କ'ଣ ହେବ କ'ଣ ନା ପ୍ରଧାନ ଶିକ୍ଷକ ବିଦ୍ୟାଳୟର ସବୁ ପିଲାମାନଙ୍କର ବୈଠକ ବା ଶିଶୁ ମହାସଭା ଡାକିବେ। ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ମନ୍ତ୍ରୀପଦ ପାଇଁ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ଭିତରେ ଥିବା ପିଲାମାନଙ୍କର ନାମ ପ୍ରସ୍ତାବିତ କରିବା ସକାଶେ ଏକ ସପ୍ତାହ ସମୟ ନିଆଯିବ। ମୁଖ୍ୟମନ୍ତ୍ରୀ ପଦ ପାଇଁ ସର୍ବୋଚ୍ଚ ଶ୍ରେଣୀରୁ ପ୍ରାର୍ଥୀ ମନୋନୟନ କରାଯିବ। ଦାୟିତ୍ୱରେ ଥିବା ଶିକ୍ଷକ ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ମନ୍ତ୍ରୀ ପଦ ପାଇଁ ଅତି କମରେ ଯେଉଁ ଚାରିଜଣ ଲେଖାଏଁ ପ୍ରାର୍ଥୀ ମନୋନୀତ ହେବେ, ସେଥିଲାଗି ଚେଷ୍ଟା କରିବେ। ପ୍ରତି ମନ୍ତ୍ରୀ ପଦ ପାଇଁ ଅତି କମରେ ଜଣେ ଲେଖାଏଁ ଝିଅ ପ୍ରାର୍ଥୀ ରହିବେ। ବିଦ୍ୟାଳୟର ପ୍ରତ୍ୟେକ ପିଲା ମନ୍ତ୍ରିମଣ୍ଡଳ ବା ସ୍କୁଲ କ୍ୟାବିନେଟ୍ର ପ୍ରତ୍ୟେକ ମନ୍ତ୍ରୀ ପଦ ପାଇଁ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣ ଜଣକୁ ନିଜ ପସନ୍ଦର ଅନୁସାରେ ଭୋଟ ଦାନ କରିକିରି ନିର୍ବାଚିତ କରିବେ। ଏଇଟା ହାତ ଟେକିକି କରିପାରିବା କିମ୍ବା ଆମେ ଭୋଟ ଦାନ ଦେଇକରି ମଧ୍ୟ କରିପାରିବା। ବିଭିନ୍ନ କଲର୍କୁ ଆମେ ନେଇକରି ବି କରିପାରିବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏଇଟାକୁ ତାର ରେକର୍ଡ଼ ମଧ୍ୟ ଲେଖାଯିବ, ଖାତାରେ ମଧ୍ୟ ଲେଖାଯିବ। ଯେଉଁ ପ୍ରାର୍ଥୀମାନେ ନିଜ ମନ୍ତ୍ରିମଣ୍ଡଳ ପାଇଁ ସର୍ବୋଚ୍ଚ ସଂଖ୍ୟାରେ ଭୋଟ ପାଇବେ, ସେ ମୁଖ୍ୟମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। ଆଉ କ'ଣ ହେବ ନା ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀମାନେ ନିର୍ବାଚିତ ହେବା ପରେ ସେମାନଙ୍କର ବିପରୀତ ଲିଙ୍ଗର ଯେଉଁ ପ୍ରାର୍ଥୀମାନେ ସର୍ବାଧିକ ଭୋଟ ପାଇଥିବେ, ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ O
Device is ready to pair.
ଉପମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେବେ। ପରଦିନ ସକାଳେ ଅଧିବେଶନରେ ବା ପ୍ରାର୍ଥନା ସଭାରେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ମନ୍ତ୍ରିମଣ୍ଡଳମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କର ନାମ ଘୋଷଣା କରିବେ। ସେଇଟା ବିଦ୍ୟାଳୟ ନୋଟିସ୍ ବୋର୍ଡ଼ରେ ମଧ୍ୟ ମାରି ଦିଆଯିବ ଆଉ ଏଇଟା ରେକର୍ଡ଼ରେ ମଧ୍ୟ ରହିବ। ଆଉ ଆବାସିକ କ୍ଷେତ୍ରରେ ଆଉ ଗୋଟିଏ ମନ୍ତ୍ରିମଣ୍ଡଳ ରହିବ, ଯେଉଁଟାକି ଆମର ଆବାସିକ ବା ଯେଉଁଟା ହଷ୍ଟେଲର ପିଲାମାନଙ୍କୁ ନେଇକି ରହିବ। ସେଇଟା ହଷ୍ଟେଲର ପିଲାମାନଙ୍କୁ କେମିତିକା ଆମର ଠିକ୍ ଭାବରେ ରଖାଯାଇପାରିବ, ସେମାନେ କେମିତି ପାଠ ପଢ଼ିବେ, ସଫାସୁତୁରା ରଖିବେ, ସେଥିପାଇଁ ମଧ୍ୟ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ମନ୍ତ୍ରିମଣ୍ଡଳ ଏଠି ଗଠିତ ହେବ। ସେ ବ୍ୟବସ୍ଥା ମଧ୍ୟ ଏଇଠି କରାଯିବ। ସେଇଟା ଗୋଟେ ଏକ୍ସଟ୍ରା ମନ୍ତ୍ରଣାଳୟ ରହିବ, ଏଇଟା ଆବାସିକ ପାଇଁକା। ତାହେଲେ ଆମେ ଏଇଠୁ ଗୋଟେ କଥା ଆମେ ବୁଝିଲେ, ବିଦ୍ୟାଳୟ ମନ୍ତ୍ରିମଣ୍ଡଳ କେମିତି ଗଠିତ ହେବ। ମାତ୍ର ମନ୍ତ୍ରୀମାନଙ୍କ ମଧ୍ୟରୁ ମନ୍ତ୍ରିମଣ୍ଡଳ ଗଠନ ଓ କାର୍ଯ୍ୟକଳାପ ସୀମିତ ରହିବ ନାହିଁ। ବିଦ୍ୟାଳୟର ମନ୍ତ୍ରିମଣ୍ଡଳର ଉଦ୍ଦେଶ୍ୟ ହେଲା ଯେ ବିଭାଗୀୟ ବିଭିନ୍ନ କାର୍ଯ୍ୟକଳାପରେ ନିଜର ଆଗ୍ରହ ଓ ପସନ୍ଦ ମୁତାବକ କାର୍ଯ୍ୟରେ ଯେମିତିକା ସେମାନେ ସକ୍ରିୟ ଭାବରେ ଆଉ ଖୁସିରେ ଅଂଶଗ୍ରହଣ କରିବେ। ସେଥିପାଇଁ ଅନ୍ୟ ପିଲାମାନେ ସାଧାରଣ ସଭ୍ୟ ଭାବରେ ମନ୍ତ୍ରିମଣ୍ଡଳର କାର୍ଯ୍ୟକଳାପରେ ଯୋଗଦାନ କରିବେ। ତାହେଲେ ଦେଖିବା, ସଭ୍ୟ ପଦ ପାଇଁ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ପିଲା ନିଜ ପସନ୍ଦ ମୁତାବକ ଯେକୌଣସି ଗୋଟିଏ ମନ୍ତ୍ରିମଣ୍ଡଳର ସଭ୍ୟ ପଦ ଗ୍ରହଣ କରିବେ। ପ୍ରତି 3 ମାସରେ ଥରେ ସାଧାରଣ ସଭ୍ୟମାନଙ୍କର ମନ୍ତ୍ରଣାଳୟ ବଦଳ କରିବାର ବ୍ୟବସ୍ଥା ମଧ୍ୟ ଏଠି କରାଯିବ। କାର୍ଯ୍ୟକାଳ: ବିଦ୍ୟାଳୟର ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ପ୍ରତି ଏକ ବର୍ଷ ପାଇଁ ଉଦ୍ଦିଷ୍ଟ ରହିବ। ସେହିପରି ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ଏକ ବର୍ଷ ପାଇଁ ରହିବ ଓ ପରବର୍ତ୍ତୀ ଶିକ୍ଷାବର୍ଷରେ ନୂତନ ବା ନୂଆ କ୍ୟାବିନେଟ୍ ଗଠନ ହେବାର ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରିଥିବେ। ପୁନଃ ନିର୍ବାଚନ: ପ୍ରତିବର୍ଷ ସର୍ବୋଚ୍ଚ ଶ୍ରେଣୀର ପିଲାମାନେ ଯେହେତୁ ପାସ୍ ହେଇକରି ସେମାନେ ପଳେଇ ଯିବେ, ପଳେଇଲା ପରେ ପୁଣି ଥରେ ନିର୍ବାଚନ କରାଯିବ। କୌଣସି ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଲେ ମଧ୍ୟ ପୁଣି ନିର୍ବାଚିତ ହେବ, ତାଙ୍କୁ ପୁଣି ଥରେ ସେଇ ମନ୍ତ୍ରଣାଳୟ ପାଇଁ ନିର୍ବାଚନ କରାଯିବ। ମନ୍ତ୍ରଣାଳୟର ସାପ୍ତାହିକ ବୈଠକ। ସାପ୍ତାହିକ ବୈଠକ ସବୁ ମନ୍ତ୍ରିମଣ୍ଡଳର ହେବ, ଯାହାକୁ କି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀ ନେବେ ଆଉ ଶିକ୍ଷକ, ଦାୟିତ୍ୱରେ ଥିବା ଶିକ୍ଷକ ବା ପ୍ରଧାନ ଶିକ୍ଷକ ସେଠି ଉପସ୍ଥିତ ରହିଲେ ବହୁତ ଭଲ। ମନ୍ତ୍ରଣାଳୟ ସହିତ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାସର ଶେଷ ଶନିବାର ଛଡ଼ା ଅନ୍ୟ ସବୁ ଶନିବାର ଦିନ ମଧ୍ୟାହ୍ନ ଭୋଜନ ପରେ ଦେଢ଼ ଘଣ୍ଟା ସମୟରେ ପିରିୟଡ଼ରେ ଏହି ନିୟୋଜନ କରାଯିବ। ବୈଠକର ପ୍ରଥମ ଅଧଘଣ୍ଟା ମନ୍ତ୍ରଣାଳୟ, କ୍ୟାବିନେଟ୍ ମନ୍ତ୍ରୀ, ଉପମନ୍ତ୍ରୀ, ଶ୍ରେଣୀ ପ୍ରତିନିଧିର ସଦସ୍ୟମାନେ ସେମାନଙ୍କର ମନ୍ତ୍ରଣାଳୟର ବିଭିନ୍ନ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିବେ। ଆବଶ୍ୟକ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇବେ। ସେହିପରି ଆଲୋଚନା ମଧ୍ୟରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରାଯିବ। ପ୍ରତ୍ୟେକ ମନ୍ତ୍ରଣାଳୟରେ ଉଦ୍ଦିଷ୍ଟ ଭୂମିକା ଓ ଦାୟିତ୍ୱକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକଳାପ ପ୍ରସ୍ତୁତ କରାଯିବ। ସେହିପରି କାର୍ଯ୍ୟକଳାପ ଗୁଡ଼ିକର ବିବରଣୀ ମଧ୍ୟ ପ୍ରତି ମନ୍ତ୍ରଣାଳୟର ପୁସ୍ତିକାରେ ଲିପିବଦ୍ଧ ହୋଇକି ରହିବ। ପ୍ରତ୍ୟେକ ମନ୍ତ୍ରଣାଳୟର ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସେହି କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ପିଲାମାନଙ୍କୁ ସହାୟତା କରିବେ। ମନ୍ତ୍ରଣାଳୟର ମାସିକ ବୈଠକ, ଏଇଟା ଗୋଟେ ଆମର କ'ଣ ନା ପ୍ରତ୍ୟେକ ମାସର ଶେଷ ଶନିବାର ଦିନ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବୈଠକକୁ ନେବେ ଆଉ ସେ କାର୍ଯ୍ୟ କ୍ୟାଲେଣ୍ଡର ଅନୁସାରେ ଠିକ୍ କାର୍ଯ୍ୟଗୁଡ଼ିକ ହେଇଛି କି ନାହିଁ, ଆମର କ'ଣ ଅଗ୍ରଗତି କରିଛି, ଆଗକୁ ଆମେ ଆଉ କ'ଣ କରିପାରିବା, ସେସବୁ ଗୁଡ଼ାକ ମଧ୍ୟ ଏଇଠି ଆଲୋଚନା ହେବ। ସେମିତିକା ଛାତ୍ର ମହାସଭା ପ୍ରତି 2 ମାସରେ ଥରେ ଏଇଟା ହେବ। ଶେଷ ଶନିବାର ଦିନ ଏଇ ଛାତ୍ର ମହାସଭା ହେବ। ଏକ ଚିନ୍ତନ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରଣାଳୟର ବିଗତ ମାସରେ ହୋଇଥିବା କାର୍ଯ୍ୟାବଳୀକୁ ସମସ୍ତ ଛାତ୍ର ମହାସଭାରେ ସୂଚନା ଦେବେ ଓ ସେମାନଙ୍କର ମତାମତ ପରାମର୍ଶକୁ ମଧ୍ୟ ଗ୍ରହଣ କରିବେ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବାକୁ ଥିଲେ ସେହି ବିଷୟରେ ମଧ୍ୟ ଏଇଠି ଆଲୋଚନା କରାଯିବ। ମନ୍ତ୍ରିମଣ୍ଡଳ ଏକ ଉତ୍ସବର ଆୟୋଜନ କରିପାରିବେ।
ସେଗୁଡ଼ିକ ତୁମର ଶିଶୁ ଦିବସ, ଆନ୍ତର୍ଜାତିକ ହାତଧୁଆ ଦିବସ, ସାକ୍ଷରତା ଦିବସ, ଏହି ପ୍ରକାର ନେଇକରି ଆମେ ମଧ୍ୟ ସେସବୁ କାର୍ଯ୍ୟକ୍ରମ କରିପାରିବା। ଭୂମିକା ଆଉ ଦାୟିତ୍ୱକୁ ଯଦି ଆମେ ଦେଖିବା, ତାହେଲେ ମନ୍ତ୍ରିମଣ୍ଡଳର ବିଭିନ୍ନ କାର୍ଯ୍ୟକ୍ରମରେ ସବୁ ପିଲାମାନେ ଆନନ୍ଦରେ ଭାଗ ନେବେ ଓ ଶିଖିବେ। ଭାଗ ନେବା ଓ ଶିଖିବା, ନିଜର ମତାମତକୁ ପ୍ରକାଶ କରିବା, ନିଜ ପ୍ରତିଭା ଓ ଗୁଣର ବିକାଶ କରିବା ହେଉଛି ମନ୍ତ୍ରିମଣ୍ଡଳର ଦାୟିତ୍ୱ। ତ ଦେଖିବା ଆମେ ସମସ୍ତଙ୍କର ପାଇଁକା ଯେଉଁଟା ରହିବ, ନିଜ ନିଜ ମନ୍ତ୍ରଣାଳୟର ବୈଷୟିକ ଜ୍ଞାନ ଆହରଣ କରିବେ, ଆହରଣ କରିବାର ଜ୍ଞାନ ଅନ୍ୟମାନଙ୍କୁ ଜଣାଇବେ ଓ ବାଣ୍ଟିବେ ଓ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ। ସକାରାତ୍ମକ ଭାବନା, ଉତ୍ତମ ଆଚରଣ, ଶାଳୀନତା, ସୃଜନଶୀଳତା ବିକାଶ ଘଟିବ। ଆଞ୍ଚଳିକ ଭାଷା, ଜ୍ଞାନ, ତଥ୍ୟ, ପୁରାତନ ସଂସଦକୁ ସମ୍ପଦକୁ ଲିପିବଦ୍ଧ କରିବ, ସାଇତିବା ଓ ସେଥିରେ ଗାଁର ମୁଖିଆ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆଗ୍ରହ ଏସବୁକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯଦି ଦେଖିବା ଆମର ସବୁ ବିଭାଗର ଯେଉଁଟା ଆମେ ରହିଲେ, ବିଭାଗ ଗୁଡ଼ିକର ଟିକେ ଟିକେ ଆଲୋଚନା କରିଦେବା। ପ୍ରଥମେ ହେଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କାର୍ଯ୍ୟକୁ ସୁଗମ କରିବା ପାଇଁ ସେ ମନ୍ତ୍ରିମଣ୍ଡଳର ମାସିକ ବାର୍ଷିକ ପଞ୍ଜିକା ବା କ୍ୟାଲେଣ୍ଡର ପ୍ରସ୍ତୁତ କରିବା ଦିଗରେ ସାହାଯ୍ୟ କରିବେ। ପ୍ରତ୍ୟେକ ମନ୍ତ୍ରିମଣ୍ଡଳର ମାସିକ ବୈଠକ ଡାକିବେ ଓ ବିଭିନ୍ନ କାର୍ଯ୍ୟାବଳୀ ଅଗ୍ରଗତି ବିଷୟରେ ସମୀକ୍ଷା କରିକିରି ଯୋଜନା ତିଆରି କରିବେ। ଛାତ୍ର ମହାସଭାର ଦ୍ୱିମାସିକ ବୈଠକ ମନ୍ତ୍ରିମଣ୍ଡଳର ବିଭିନ୍ନ କାର୍ଯ୍ୟାବଳୀ ବିଷୟରେ ଛାତ୍ର ମହାସଭାକୁ ଜଣାଇବେ। ବିଦ୍ୟାଳୟରେ ହେବାକୁ ଥିବା ବିଭିନ୍ନ ସମାରୋହ, କ୍ରୀଡ଼ା ଉତ୍ସବ, ପୂଜା ଅନୁଷ୍ଠାନ, ବାର୍ଷିକ ଉତ୍ସବ ଆଦିର ଯୋଜନା ଓ ରୂପରେଖା ମଧ୍ୟ ଏଠି ତିଆରି ହେବ। ମନ୍ତ୍ରିମଣ୍ଡଳର ମୁଖ୍ୟ ବକ୍ତା ଭାବରେ ଦାୟିତ୍ୱ ସିଏ ନିଜେ ତୁଲାଇବେ। 2 ନମ୍ବର ହେଲା ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କ'ଣ କରିବେ ନା ତାଙ୍କୁ କାର୍ଯ୍ୟରେ ସମସ୍ତ ସାହାଯ୍ୟ କରିବେ। ମନ୍ତ୍ରିମଣ୍ଡଳର ବୈଠକ ଆୟୋଜନ କରିବା ଦିଗରେ ତାଙ୍କୁ ସାହାଯ୍ୟ କରିବେ ଓ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ କାର୍ଯ୍ୟ ପାଇଁ ସିଏ ମଧ୍ୟ ସହଯୋଗ ପୁରା ଭାବରେ କରିବେ। ଶିକ୍ଷା ମନ୍ତ୍ରଣାଳୟ କ'ଣ କରିବ? ଛାତ୍ରଛାତ୍ରୀଙ୍କ ମାନଙ୍କରେ ପଢ଼ିବା ଅଭ୍ୟାସ, ବିଦ୍ୟାଳୟର କାର୍ଯ୍ୟକଳାପ ପ୍ରତି ଉତ୍ସାହ ବଢ଼ାଇବା ହେଉଛି ଏହି ମନ୍ତ୍ରଣାଳୟର ଉଦ୍ଦେଶ୍ୟ। ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟରେ ବିଦ୍ୟାଳୟର ପଠନ ସ୍ଥାନ ଆଦି ଗୁଡ଼ିକ ମଧ୍ୟରେ ପଢ଼ାପଢ଼ି ପ୍ରତି ଆଗ୍ରହ ଜନ୍ମାଇବା, ବହିପତ୍ର, ପତ୍ରପତ୍ରିକା, ଶିକ୍ଷଣ ସାମଗ୍ରୀ ସଂଗ୍ରହ କରି ତୁମର ପଠନ ଅଭ୍ୟାସ ବଢ଼ାଇବା ଦିଗରେ ସହାୟକ ହେବେ। ବିଦ୍ୟାଳୟରେ ସାନ ପିଲାମାନଙ୍କୁ ବନ୍ଧୁତ୍ୱ, ନେତୃତ୍ୱ ଓ ଶିକ୍ଷାଦାନ ସହାୟତା ପ୍ରଦାନ କରିବେ। ଶିକ୍ଷକଙ୍କର ନ ଆସିବା ବେଳେ ସେମାନେ ବିଦ୍ୟାଳୟ ପିଲାମାନଙ୍କ ଭିତରେ ପାଠପଢ଼ା ପ୍ରତି ତାଙ୍କୁ ମଧ୍ୟ ଉତ୍ସାହିତ କରିବେ। ପିଲା ଓ ଶିକ୍ଷକମାନଙ୍କ ମଧ୍ୟରେ ଲେଖାଲେଖିରେ ସମୃଦ୍ଧ ଏକ କାନ୍ଥ ପତ୍ରିକା ମଧ୍ୟ ଆମେ ଏଠି କରିପାରିବା। ପ୍ରତ୍ୟେକ ମାସରେ ଏଇଟା ପ୍ରସ୍ତୁତ ହେବା ଦରକାର। ବିଭିନ୍ନ ପ୍ରକାରର ଲୋକ କଥା, ଲୋକ ସଂସ୍କୃତି, ପହେଲି ଆଦି କାର୍ଯ୍ୟକ୍ରମ କରି ଶିକ୍ଷଣ ବ୍ୟବସ୍ଥା, ବିଦ୍ୟାଳୟରେ ସଂଗ୍ରହାଳୟ ଗୁଡ଼ିକୁ ବଢ଼ାଇବା ଓ ଶେଷକୁ ସେସବୁକୁ ବ୍ୟବସ୍ଥିତ କରିବା ହେଉଛି କାର୍ଯ୍ୟ। ତାପରେ ଆସିଲା ଆମର ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗ ହେଉଛି କ'ଣ? ସୁସ୍ଥ ଓ ପରିଚ୍ଛନ୍ନ ବିଦ୍ୟାଳୟର ଆଦି ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ତେବେ ସେଥିଲାଗି କ'ଣ କରାଯିବା ଦରକାର, ସେସବୁ ଗୁଡ଼ାକ ମଧ୍ୟ ଜାଣିବା ଦରକାର। ପରିଷ୍କାର ପରିଚ୍ଛନ୍ନତା, ଆମର ଯେଉଁ ଫାଷ୍ଟ ଏଡ଼୍ ବକ୍ସ ରହୁଛି, ତାପରେ ଔଷଧ ବଗିଚା ଆମର ରହୁଛି। ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଇଖାନା ଘରେ ପାଣି, ସାବୁନ, ବାଲ୍ଟି, ମଗ୍ ଏଗୁଡ଼ା ସବୁ ଠିକ୍ ରହିଛି କି ନାହିଁ, ବ୍ଲିଚିଂ ପାଉଡ଼ର ରହିଛି କି ନାହିଁ, ଆଉ ବ୍ଲିଚିଂ ପାଉଡ଼ର ସହିତ ଫିନାଇଲ୍ ଏସବୁ ଗୁଡ଼ାକ ପିଲାମାନେ ପକାଉଛନ୍ତି କି ନାହିଁ, ସେମାନଙ୍କ ଭିତରେ ସେଇ ସଚେତନତା ସୃଷ୍ଟି କରିବା। ନଖ କାଟିବା, ଦାନ୍ତ ପରିଷ୍କାର ରଖିବା, ଦେହକୁ ସଫାସୁତୁରା ରଖିବା, ସ୍କୁଲ ପୋଷାକ ପରିଚ୍ଛନ୍ନ ରଖିବା, ମୁଣ୍ଡ ବାଳ କାଟିବା, ଲୁଗାପଟା ସଫା କରିବା, ଜୋତା ଚପଲ ବ୍ୟବହାର କରିବା ଓ ଜୋତା ପିନ୍ଧିକି ବା ବିଦ୍ୟାଳୟର ଡ୍ରେସ୍ ପିନ୍ଧିକିରି ସବୁଦିନ ବିଦ୍ୟାଳୟକୁ ଆସିବା, ସେସବୁ ଦିଗରେ ପିଲାମାନଙ୍କୁ ସଚେତନ କରାଇବା ମଧ୍ୟ ଏଇ ବିଭାଗର ଗୋଟିଏ ମୁଖ୍ୟ କାମ। ତାପରେ ଆମେ ଦେଖିବା କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରଣାଳୟ। କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରଣାଳୟର କାମ ହେଲା ବାର୍ଷିକ କ୍ରୀଡ଼ା ଉତ୍ସବ, ସାଂସ୍କୃତିକ ବାର୍ଷିକ ଉତ୍ସବ ଆୟୋଜନ କରିବା, ନେତୃତ୍ୱ ନେବା ସହିତ ସେଥିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା, ସାଙ୍ଗସାଥି ପିଲାମାନଙ୍କୁ ଉତ୍ସାହିତ କରିବା, ପିଲାମାନଙ୍କର ଦକ୍ଷତା ଭିତ୍ତିକ ବିଭିନ୍ନ ଖେଳ ଟିମ୍ର ଆୟୋଜନ କରିବା, ଖେଳ ପଡ଼ିଆ ପ୍ରସ୍ତୁତି, ଉନ୍ନତ କ୍ରୀଡ଼ା ପାଇଁ ଭୂମିକା, ପ୍ରାର୍ଥନା ସଭାର ଆୟୋଜନ କରିବାରେ ସାହାଯ୍ୟ କରିବା, ଶିକ୍ଷକଙ୍କୁ ଖେଳ ପିରିୟଡ଼ରେ ଆୟୋଜନ ଓ ସଦୁପଯୋଗ କରିବା, ଖେଳ ଓ ସଂସ୍କୃତି ସୃଜନଶୀଳତା କାର୍ଯ୍ୟକ୍ରମରେ ସମ୍ବନ୍ଧରେ ତାଙ୍କର ଆଗ୍ରହ ଜନ୍ମାଇବା, ଏଇଟା ହେଉଛି ତା'ର କାମ। ସେମିତି ପରିବେଶ ମନ୍ତ୍ରଣାଳୟ ବିଦ୍ୟାଳୟର ହତାରେ ଓ ତା'ର ଚାରିପାଖରେ ଯେମିତି ଗଛ ଲଗାଇବା, ବଢ଼ାଇବା, ବିଦ୍ୟାଳୟ ପରିବେଶକୁ ସୁନ୍ଦର ରଖିବା, ବିଭାଗୀୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟରେ ଚାରାରୋପଣ କରିବା, ନିୟମିତ ପାଣି ଦେବା, ଗଛର ଯତ୍ନ ନେବା ଓ ବଗିଚାକୁ ସୁନ୍ଦର କରିବା, ଏସବୁ ହେଉଛି ସେଇ ବିଭାଗର କାମ। ତାପରେ ଆମର ଆସିଲା ଖାଦ୍ୟ ମନ୍ତ୍ରଣାଳୟ। ଖାଦ୍ୟ ମନ୍ତ୍ରଣାଳୟରେ ଛାତ୍ରଛାତ୍ରୀମାନେ ଯେମିତିକା ତାଙ୍କର ପ୍ଲେଟ୍କୁ ସଫା ରଖିବେ, ଖାଇବା ଆଗରୁ ଯେମିତି ହାତ ଧୋଇବେ, ଖାଇବା ଜିନିଷ ଠିକ୍ରେ ପ୍ରସ୍ତୁତ ହେଉଛି କି ନାହିଁ ତାକୁ ମଧ୍ୟ ସେମାନେ ତଦାରଖ କରିବେ। ପିଲାମାନେ ଯେତେବେଳେ ଖାଇଲା ବେଳେ ଏଣେ ତେଣେ ଖାଉଛନ୍ତି କି ପକାଉଛନ୍ତି, ତାକୁ ମଧ୍ୟ ସେମାନେ ଶିଶୁମାନଙ୍କୁ ସଚେତନ କରାଇବେ ଆଉ ସେମାନଙ୍କୁ ମଧ୍ୟ ବିଭାଗୀୟ ଶିକ୍ଷକଙ୍କୁ ଅବଗତ କରାଇବେ। ଏଇଟା ସେଇ ବିଭାଗର କାମ। ଶେଷରେ ଆସିଲା ସୂଚନା ଆଉ ଶିଶୁ ସାମ୍ବାଦିକ ଲୋକ ସମ୍ପର୍କ ଯେଉଁଟା କହୁଛନ୍ତି, ସେଇ ବିଭାଗ। ଏଥିରେ ବିଦ୍ୟାଳୟରେ ପିଲାମାନଙ୍କର କଳା, ସାହିତ୍ୟ ଓ ଆବଶ୍ୟକତା ମୁତାବକ ସବୁକୁ ସଂଗୃହୀତ ଓ ସଂଯୋଜିତ ସମ୍ପାଦିତ କରି ମାସକୁ ମାସ, ପ୍ରତି ମାସ କାର୍ଯ୍ୟ କାନ୍ଥ ପତ୍ରିକା ସାହାଯ୍ୟରେ ପ୍ରକାଶ କରିବେ। ସାଙ୍ଗସାଥି ଓ ପ୍ରତି ବିଷୟରେ ଅସଦାଚରଣ, ନିର୍ଯାତନା ସମ୍ପର୍କିତ ତତ୍ପରତା ସହକାରେ ଖବର ସଂଗ୍ରହ କରିବେ ଓ ସେଥି କଥା ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଜଣାଇବେ। ଶିକ୍ଷା ଅଧିକାର ଆଇନରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଧାରା ବିଷୟରେ ସହପାଠୀଙ୍କୁ ଜଣାଇବେ ଓ ସାଙ୍ଗସାଥିମାନଙ୍କୁ ସେମାନଙ୍କର ମତାମତ ଓ ଉଦ୍ବେଗକୁ ଜଣାଇବା ପାଇଁ ବିଚାର ବକ୍ସ ବା ଛାତ୍ରୀ ହେଲ୍ପଲାଇନ୍ ନମ୍ବରର ମାନେ ବ୍ୟବହାର କରିବା ପାଇଁକା ଉତ୍ସାହିତ କରିବା। ଏଇଟା ଆଗରୁ ଥିଲା, ବର୍ତ୍ତମାନ ଆମେ ତାକୁ ପରିବର୍ତ୍ତନ କରିପାରିବା। ଏଇ ବକ୍ସକୁ ମଧ୍ୟ ଆମେ ଚେଞ୍ଜ କରିପାରିବା। ଆଉ ଏଇ ମନ୍ତ୍ରିମଣ୍ଡଳ ଯେଉଁଟା କୁହାହେଲା, ଏଇଟା କେବଳ ପିଲାମାନଙ୍କୁ ଶୃଙ୍ଖଳିତ କରିବା ପାଇଁକା ଆଉ ସେମାନଙ୍କୁ ଆନନ୍ଦର ସହିତ ବିଦ୍ୟାଳୟରେ ବା ଦାୟିତ୍ୱବୋଧକୁ ଜାଗ୍ରତ କରିବା ପାଇଁକା ଏଇଟା ଉଦ୍ଦିଷ୍ଟ। ଏଇଟା ଆମକୁ ବିଦ୍ୟାଳୟର ଆବଶ୍ୟକତା ଅନୁସାରେ ଆକୁ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା। ତେବେ ଆଜି ପାଇଁ ଏତିକି। କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ରହୁଛି ବନ୍ଧୁ, ନମସ୍କାର।